ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ମୁଁ କିଛି ବେସନ ନେଇଯାଇଛି ଆଉ ସେଥିରେ କିଛି ଲୁଣ ପକାଇ ଦେଇଛି। ତାପରେ କିଛି ଆମେ ଲଙ୍କା ଜିରା ଗୁଣ୍ଡ ସେଥିରେ ପକାଇଦେବା। ତାପରେ ସେଥିରେ କିଛି କରି ପାଉଡ଼ର ପକାଇଦେଲି ଏବଂ ଲଙ୍କା କିଛି ନେଇଯାଇଛି, ମୁଁ ତାକୁ ଧୋଇକି ପରିଷ୍କାର କରି ରଖିଛି। ତାକୁ ଫାଳ ଫାଳ କରି ମୁଁ କାଟି ଦେଇଛି। ବେସନକୁ ଭଲ ରୂପେ ଗୋଳେଇବା, ବେଶୀ ତାକୁ ପାଣି କରିବାନି, ତାକୁ ଟିକେ ମଧ୍ୟମ ଧରଣ ଯେମିତି ରହିବ, ଟିକେ ଆବରଣ ଗୋଟେ ଲାଗିବ ଲଙ୍କାରେ, ସେମିତି କରି ଭଲ ରୂପେ ଗୋଳେଇବା। ଦେଖନ୍ତୁ, ଭଲ ରୂପେ ଗୋଳେଇ ହେଇଯାଇଛି ବେସନ। ଆମେ ଲଙ୍କାକୁ ଏବେ ସେଥିରେ ପକେଇକି ଏପଟ ସେପଟ କରିକି ଭଲ ରୂପେ ଯେମିତି ଆବରଣଟି ଲାଗିଯିବ କଢ଼େଇରେ ପକାଇବା। ତେଲ ପ୍ରାୟ ତାତି ଯାଇଛି। ଦେଖନ୍ତୁ, ମୁଁ କଢ଼େଇରେ ପକାଇ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଲଙ୍କା ଚପ୍। ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।